ଅଣ୍ଟାରେ ବାନ୍ଧି ଆଣିଥିବା ପୁଡ଼ିଆଟାକୁ ଲଥ୍ କରି ଅଜାଡ଼ି ଦେଲେ ଦୋକାନର କାଚ ଟେବୁଲ ଉପରେ। ପୁଡ଼ିଆରେ ଥିବା ଟଙ୍କାଏ, 2 ଟଙ୍କା, 10 ଟଙ୍କା ଗୁଡ଼ା ଖେଳାଇ ହୋଇଗଲା। ଦମ୍ପତି କିଛି କହିବା ପୂର୍ବରୁ ତ ଦୋକାନୀମାନେ ତାଙ୍କୁ ନେଇ ଅନେକ କିଛି ଭାବି ସାରିଥିଲେ। କିଏ ଭିକାରୀ ବୋଲି ଭାବୁଥିଲେ ତ ଆଉ କିଏ କିଛି। ହେଲେ ବୃଦ୍ଧ ଜଣକ ନିଜ ମନ କଥା କହିବା ପରେ ସମସ୍ତଙ୍କ ଆଶ୍ଚର୍ଯ୍ୟର ସୀମା ନଥିଲା। ଚମ ଧୁଡୁଧୁଡୁ ହାତରେ ଟଙ୍କାଗୁଡ଼ିକ ଗଣୁଗଣୁ ସେ କହିଥିଲେ, ଏତିକିରେ ମୋ ସ୍ତ୍ରୀ ପାଇଁ ମଙ୍ଗଳସୂତ୍ରଟିଏ ହୋଇପାରିବ। ସେଠାରେ ଥିବା ସୁନା ଦୋକାନୀ ଏପରି ଶୁଣିବା ପରେ ଭାରି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏ ବୟସରେ ବି ନିଜ ସ୍ତ୍ରୀର ମନକଥା ବୁଝି ତା ପାଇଁ ମଙ୍ଗଳସୂତ୍ରଟିଏ କିଣିବାକୁ ସ୍ତ୍ରୀକୁ ଧରି ଚାଲି ଆସିଛନ୍ତି। ମନରେ ସେ ଉତ୍ସାହ, ସେ ଆଗ୍ରହ, ଆଖିରେ ପତ୍ନୀଙ୍କ ପ୍ରତି ଥିବା ଭଲ ପାଇବା ବେଶ୍ ଭାରି ହୋଇପଡ଼ୁଥିଲା। ଆଉ ସ୍ୱାମୀର ଭଲ ପାଇବା ଦେଖି ସ୍ତ୍ରୀ ବି ମୁରୁକି ମୁରୁକି ହସି ଦେଉଥିଲେ। ଯେଉଁଠି ଟଙ୍କା ପଇସାର ବ୍ୟାପାର ନଥିଲା, ଥିଲା ଯଦି କେବଳ ଭଲ ପାଇବାର ବ୍ୟାପାର। ଯେଉଁଠି ଏତେ ଭଲ ପାଇବା ଥାଏ, ସେଠି ଟଙ୍କା ପଇସା ସବୁ ତୁଚ୍ଛ ହୋଇଯାଏ। ସମୁଦାୟ 1200 ଟଙ୍କା ଧରି ସେ ଆସିଥିଲେ ମଙ୍ଗଳସୂତ୍ରଟେ କିଣିବାକୁ। ହେଲେ ବୟସର ଅପରାହ୍ନରେ ବି ଦମ୍ପତିଙ୍କର ଏପରି ଭଲ ପାଇବା ସୁନା ଦୋକାନୀ ମାଲିକଙ୍କୁ ବିମୁଗ୍ଧ କରିଦେଇଥିଲା। ଦମ୍ପତିଙ୍କଠାରୁ ମାତ୍ର 20 ଟଙ୍କା ରଖି ବାକି ସବୁତକ ଟଙ୍କା ତାଙ୍କୁ ଫେରସ୍ତ କରିଦେଇଥିଲେ। ଆଉ ପ୍ରତିବଦଳରେ ମାଗିଥିଲେ ଆଶୀର୍ବାଦ, ଯାହାକୁ ଦେଖି ଦମ୍ପତି ଭାବବିହ୍ୱଳ ହୋଇପଡ଼ିଥିଲେ। ଭିକ ମାଗି ମାଗି ଟଙ୍କାଏ ଟଙ୍କାଏ ସଞ୍ଚୟ କରି ରଖିଥିଲେ ନିଜ ପତ୍ନୀଙ୍କ ଇଚ୍ଛା ପୂରଣ କରିବା ପାଇଁ। ଆଉ ଆଷାଢ଼ ଏକାଦଶୀ ପାଇଁ ଚାଲି ଚାଲି ପାନ୍ଧରପୁରକୁ ଆସୁଥିଲେ। ଆଉ ସେଠାରେ ଛତ୍ରପତି ସାମ୍ଭାଜୀ ନଗରଠାରେ ଥିବା ଗହଣା ଦୋକାନକୁ ମଙ୍ଗଳସୂତ୍ର ପାଇଁ ଯାଇଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେମାନେ ସବୁବେଳେ ସାଥୀ ହୋଇ ସବୁ ସ୍ଥାନକୁ ଯାଆନ୍ତି ଆଉ ଭିକ ମାଗି ଚଳନ୍ତି।
सत्य सुन के आप दंग हो जाएंगे। वीडियो में तो आप देख रहे पोत ली है, ये लिए, पर एक्चुअली उनकी कंडीशन बहुत ख़राब है। रोज़ वो सिग्नल पे धूप में बारिश में पैसे मांग मांग के लोगों से चिल्लर ला के उसके नोट बना के उसका खाना खाते हैं दिन भर। इनकी उम्र है लगभग 95 इयर्स। 95 के उम्र में सिग्नल पे रिस्क है, गाड़ियों का रिस्क है, मंदिर के बाहर रिस्क है, रात में वो मंदिर के बाहर सोते, चोरों की रिस्क है, लुटेरों की रिस्क है। फिर भी इतनी उम्र में अपनी बीबी के लिए एक एक रुपया मांग के, भीख मांग के उन्होंने जमा किया है।
ଭିଡିଓ ଏବେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ବର୍ତ୍ତମାନ ଅନେକ ଦମ୍ପତିଙ୍କର ହତ୍ୟା, ଛାଡ଼ପତ୍ର ଅଭିଯୋଗ ଚର୍ଚ୍ଚା ହେଉଥିବା ବେଳେ ଏହି ବୃଦ୍ଧ ଦମ୍ପତିଙ୍କ ଭିଡିଓ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଛି। Bureau report, Argus digital.